दिल्ली के सीबीसीआई सेंटर में ये समारोह होने वाला है। आपको बता दें कि कैथोलिक बिशप्स कॉन्फ्रेंस ऑफ और वहीं प्रधानमंत्री नरेंद्र मोदी आज क्रिसमस समारोह में भी शामिल होंगे। शाम को 6:30 बजे दिल्ली के सीबीसीआई सेंटर में ये समारोह होने वाला है। आपको बता दें कि Catholic bishops conference of India के द्वारा यह आयोजन होगा, जिसमें प्रधानमंत्री नरेंद्र मोदी शामिल होंगे। पीएम मोदी ईसाई समुदाय के नेताओं के साथ भी इस दौरान बातचीत करते हुए नजर आएंगे। तो ये बड़ी जानकारी आप तक पहुंचा रहे हैं। प्रधानमंत्री नरेंद्र मोदी आज क्रिसमस के कार्यक्रम में शामिल होंगे। 6:30 बजे का समय है जब दिल्ली के सीबीसीआई सेंटर पहुंचेंगे प्रधानमंत्री नरेंद्र मोदी। और ये जो कार्यक्रम है वो Catholic bishops conference of India के द्वारा आयोजित किया जा रहा है, जिसमें पीएम मोदी ईसाई समुदाय के नेताओं के साथ भी बातचीत करते हुए इस कार्यक्रम में शामिल होते हुए नजर आएंगे। हालांकि हर साल प्रधानमंत्री नरेंद्र मोदी ऐसे कार्यक्रमों में शामिल होते हैं और आज फिर ये मौका है जब पीएम मोदी ईसाई समुदाय के नेताओं के साथ बातचीत करेंगे और क्रिसमस समारोह में शामिल होंगे।
जन्मा है यीशु प्यारा, ईश्वर का।
ନମସ୍କାର ଭାଇ ଭଉଣୀମାନେ, ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କ ନାମରେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରେ। ସମସ୍ତଙ୍କୁ ବଡ଼ଦିନ ଉପଲକ୍ଷେ ହାର୍ଦ୍ଦିକ ଅଭିନନ୍ଦନ, ହାପି ଖ୍ରୀଷ୍ଟମାସ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଇ ଭିଡ଼ିଓ କ୍ଲିପ୍କୁ ଆପଣମାନେ ଦେଖୁଛନ୍ତି, ଦେଖିଲେ ଆଉ ସେ ପିଏମ୍ ନରେନ୍ଦ୍ର ମୋଦି, ଇଣ୍ଡିଆନ୍ ଆମ ଦେଶର ପ୍ରଧାନମନ୍ତ୍ରୀ, ସେ ଦିଲ୍ଲୀରେ ଅନେକ ଚର୍ଚ୍ଚ ଗୃହରେ ଯେ ପ୍ରକାର ତାହାଙ୍କୁ ଇନଭାଇଟ୍ କରାଯାଇଥିଲା, ସେ ଇନଭାଇଟ୍ରେ ସେ ଗଲା ଆଉ ସେ ଆଉ ଯୀଶୁଖ୍ରୀଷ୍ଟ ନିକଟକୁ ଆଉ ସେ ପାଳନ କରୁଅଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବି ଆଉ ଯେଉଁ ସ୍ଥାନରେ ଥାଇକି ଏ ପ୍ରକାର ତାଡ଼ନ କରୁଛନ୍ତି, ଆମ ଓଡ଼ିଶାରେ ବହୁତ ସିନେମା ଆଉ ଏ ପ୍ରକାର ବନାଇଛନ୍ତି, ଖ୍ରୀଷ୍ଟ ଖିଲାପରେ ଅନେକ ସିନେମା ବନାଇଛନ୍ତି, କିନ୍ତୁ ସେମାନେ ନିଜକୁ ହିନ୍ଦୁ କହୁଛନ୍ତି, ସେମାନେ ସନାତନ ନାହିଁ। ଜମି ଆଉ ଯେଉଁମାନେ ହିନ୍ଦୁ, ସେମାନେ ଆଚରଣ ଆଉ ଯେ ପ୍ରକାର ଶାନ୍ତିରେ ପ୍ରକାରେ ଲୋକମାନଙ୍କୁ ଯୋଗ ଦେଉଛନ୍ତି, କିନ୍ତୁ ଆପଣମାନେ ଏ ପ୍ରକାର ଅନେକ ବିଷୟ କରିବେ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ବିଷୟ ନ କର ଆଉ ନ ଆଉ କରନ୍ତୁ, ଏମିତି କାମ ନ କରନ୍ତୁ। ଆପଣମାନେ କ'ଣ କରନ୍ତୁ? ସମସ୍ତ ସହିତ ମିଳନ ସହିତ ସମସ୍ତ ସହିତ ମିଶିକି ରୁହନ୍ତୁ, ତାହେଲେ ସଦାପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରିବେ। ସେଇ ସୃଷ୍ଟିକର୍ତ୍ତା ଅଟନ୍ତି। ଆପଣମାନେ ଆଉ ଯେଉଁମାନେ ଏ ଭିଡ଼ିଓ କ୍ଲିପ୍କୁ ଦେଖିଛନ୍ତି, ପିଏମ୍ ନରେନ୍ଦ୍ର ମୋଦି ଏ ପ୍ରକାର ଆଉ ସେବା କାର୍ଯ୍ୟରେ ଗଲେ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଅନେକ ଲୋକମାନେ ଏମିତି ବିଚଳିତ ହେଉଛନ୍ତି, ଅନେକ ଖ୍ରୀଷ୍ଟ ନିକଟକୁ ବିରୋଧ କରିବା ଲୋକ ଅଛନ୍ତି। ଏମିତି ମିଶନ୍ତୁ ଆପଣମାନେ, ଏମିତି ମିଶିକି ଯେ ପ୍ରକାରେ ଆଉ ଯେଉଁମାନେ କ'ଣ କର୍ମ କରୁଛନ୍ତି, ସେମାନଙ୍କୁ ସେ କର୍ମ କରିବା ପାଇଁ ଆପଣମାନେ ଦିଅନ୍ତୁ, ତାହେଲେ ସେମାନେ ସେ କର୍ମ କରିପାରନ୍ତି। କିନ୍ତୁ ଅନେକ ଲୋକମାନେ ଭାଙ୍ଗିବା ପାଇଁ ଆଉ ଏ ପ୍ରକାର ଆଉ ବାରୁଛନ୍ତି, ଅନେକ ବଜରଙ୍ଗୀ ଦଳମାନେ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ଏ ପ୍ରକାର ନ କରନ୍ତୁ। ଆଉ ଯେ ପ୍ରକାର ସଦା ସର୍ବଦୀଶ୍ୱରଙ୍କ ନିକଟକୁ ଆଉ ଯେପରି ଆଉ ବିଶ୍ୱାସ କରନ୍ତୁ କିମ୍ବା ନ କରନ୍ତୁ, ଆପଣମାନଙ୍କୁ ଆବଶ୍ୟକ ନାହିଁ। କିନ୍ତୁ ଆପଣମାନେ ବିରୋଧ ନ କରିକି ଏ ପ୍ରକାର ଯୋଗ ଦିଅନ୍ତୁ। କେମିତି ପିଏମ୍ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ଯେ ପ୍ରକାର ଯୋଗ ଦେଲେ, ଆପଣମାନେ ସେ ପ୍ରକାର ମଧ୍ୟ ଯୋଗ ଦେଇପାରନ୍ତି। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟ ନିକଟକୁ ଆସିବା ପାଇଁ ଆପଣମାନଙ୍କୁ ଆଉ ଏ ପ୍ରକାର ଆଉ ମନା କରିବେ ନାହିଁ। କିନ୍ତୁ ଏ ପ୍ରକାର ପ୍ରିୟ ପ୍ରଭୁଙ୍କ ଲୋକମାନେ, ଖ୍ରୀଷ୍ଟ ନିକଟକୁ ଅନେକ ଲୋକମାନେ ବିରୋଧ କରୁଅଛନ୍ତି। ବଜରଙ୍ଗୀ ଦଳ ଅନେକ ଚର୍ଚ୍ଚ ଗୃହ ପଶିକି ସେମାନେ ତାଡ଼ନ କରୁଛନ୍ତି। କିନ୍ତୁ ଏମିତି ଛୋଟିଆ ମୋଟିଆ ଲୋକ ଏ ପ୍ରକାର ତାଡ଼ନ କରୁଛନ୍ତି, କିନ୍ତୁ ଏମିତି ବଡ଼ ଲୋକ ପିଏମ୍ ନରେନ୍ଦ୍ର ପ୍ରଧାନମନ୍ତ୍ରୀ ଆଉ ସେ ବ୍ୟକ୍ତି ଯେ ପ୍ରକାର ଯୋଗ ଦେଉଛନ୍ତି, ଆପଣମାନେ ବି ସେ ପ୍ରକାର ଆଉ ଯୋଗ ଦିଅନ୍ତୁ। ଆଉ ଯେ ପ୍ରକାର ପ୍ରିୟ ପ୍ରଭୁଙ୍କ ଲୋକମାନେ ଆଉ ସଦା ସର୍ବଦୀଶ୍ୱରଙ୍କର ସେବା କାର୍ଯ୍ୟ କରନ୍ତୁ ଯେ ଆଉ ଯେ ପ୍ରକାର ବଡ଼ ଦିନ ଆପଣମାନେ ଧୁମଧାମ ଈଶ୍ୱରଙ୍କର ସେବା କରନ୍ତୁ, ଆଉ କିନ୍ତୁ ଆପଣମାନେ ଆନନ୍ଦିତ ଆଉ ଥାଆନ୍ତୁ। କିନ୍ତୁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ଯେଉଁମାନେ ଈଶ୍ୱରଙ୍କର ଆଉ ସନ୍ତାନମାନେ, ମୁଁ ତାହାଙ୍କୁ କହିବାକୁ ଚାହେଁ, ଆନନ୍ଦ କରନ୍ତୁ, ଉଲ୍ଲାସ କରନ୍ତୁ, ପ୍ରଭୁଙ୍କ ନାମ ଉଚ୍ଚ କରନ୍ତୁ। ଆଉ ଯେ ପ୍ରକାର ସେ ସଦାପ୍ରଭୁ ଆମ ପାପ ପାଇଁ ଜଗତକୁ ଆସିଲେ, ଆମ ପାପ ପାଇଁ ଜଗତକୁ ଜନ୍ମଗ୍ରହଣ କଲେ, ଆଉ ସେଥିପାଇଁ ଆଜି ଏ ଜଗତ ଆନନ୍ଦ ଭରି ଅଟେ, ଏ ଜଗତ ସାରା ପୃଥିବୀ ଆଉ ଆନନ୍ଦ ଭରି ଅଟେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେ ବ୍ୟକ୍ତି ଆଉ ସଦାପ୍ରଭୁ ଦାଉଦ ନଗରରେ ଜନ୍ମଗ୍ରହଣ କଲେ, ଆଉ ସେଥିପାଇଁ ଆପଣମାନେ ବି ଆଉ ସେ ପ୍ରକାର ଈଶ୍ୱରଙ୍କୁ ଡାକନ୍ତୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟ ନିଶ୍ଚିତ ଆସିବେ, ଆପଣ ହୃଦୟକୁ ଆଉ ଆସିବେ, କାର୍ଯ୍ୟ କରିବେ। ସେଥିପାଇଁ ଆପଣମାନେ ଆଉ ନିଜର ବସ୍ତ୍ରକୁ ଆଉ ସୁନ୍ଦର ଆଉ ଏ ପ୍ରକାର ଅନେକ ଆଉ ସାଂସାରିକରେ ଇଏ ନ କରିକି ଆପଣମାନେ ଆପଣ ଜୀବନ ପାଇଁ ଆନନ୍ଦ କରନ୍ତୁ ଯେ ଅନେକ ଲୋକ ଭାଇ ଭଉଣୀମାନେ ଅଛନ୍ତି ଏମିତି ହିଁ ଆମ ପରି ଦୀନହୀନ ଲୋକମାନେ, ଆଉ ସେମାନେ ଅନେକ ନିଜର ସାର୍ଟ ପ୍ୟାଣ୍ଟ ପାଇଁ ସେମାନେ ଚିନ୍ତା କରିଥାନ୍ତେ। ମୁଁ ତାହାଙ୍କୁ କହିବାକୁ ଚାହେଁ, ଆପଣମାନେ ନିଜର ଆଉ ସାର୍ଟ ପ୍ୟାଣ୍ଟ ପୁରୁଣା ହିଁ ସଫା କରି ପିନ୍ଧନ୍ତୁ ଏଇ ବଡ଼ ଦିନ ଉପଲକ୍ଷେ। ଆଉ ଯେପରି ଆପଣମାନେ କ'ଣ କରନ୍ତୁ ଯେ ସେଟା ସଫା କରିକି ଆପଣମାନେ ପିନ୍ଧନ୍ତୁ। ଆଉ ଯେହେତୁ ପ୍ରଭୁ କହୁନାହାନ୍ତି ତମେ ଭଲ ଭଲ ଏ ପ୍ରକାର ବର୍ଦ୍ଦି ପିନ୍ଧ ଆଉ ଆସ, ସେମିତି ନୁହେଁ। ଆପଣମାନେ କେବଳ ଈଶ୍ୱରଙ୍କ ପାଇଁ ନମ୍ରତା, ନ୍ୟାୟ, ଆଚରଣ, ଭଲ ପାଇବା, ଦୟା, ସେ ପ୍ରକାର ଆପଣଠାରେ ରୁହ। ଆଉ ତାହେଲେ ଆପଣ ନିକଟରେ ବିଷୟ ଅଛି, ତାହେଲେ ସଦାପ୍ରଭୁ ଏହା ଛଡ଼ା ଆଉ କିଛି ଚାହାନ୍ତି ନାହିଁ। ସଦାପ୍ରଭୁ ସହିତ ଆପଣମାନେ ଚାଲିବାକୁ ପଡ଼ିବ। ତାଙ୍କର ପ୍ରତ୍ୟେକ ବାକ୍ୟ ପାଳନ କରନ୍ତୁ, ତାହେଲେ ସଦାପ୍ରଭୁ ନିକଟକୁ ଆପଣମାନେ ଯାଉଅଛନ୍ତି। କିନ୍ତୁ ବସ୍ତ୍ରରେ ଆନନ୍ଦ ନ କର, କିନ୍ତୁ ଈଶ୍ୱରଙ୍କର ଆଉ ଯେଉଁ ବାକ୍ୟ, ଈଶ୍ୱରଙ୍କର ଯେଉଁ ବଡ଼ ଦିନ ଆଉ ସେହି ଜନ୍ମଦିନ ପାଇଁ ଆପଣ ହୃଦୟରେ ଆନନ୍ଦ କରନ୍ତୁ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଯୀଶୁଖ୍ରୀଷ୍ଟଙ୍କୁ ଯେଉଁମାନେ ସେବା କରୁଛନ୍ତି ସେମାନେ ଏ ପ୍ରକାର ଅଟନ୍ତି ଯେ ଆଉ ସେମାନେ ଆନନ୍ଦ କରିବେ। କାହିଁକି ଆନନ୍ଦ କରିବେ, ଏଟା ବି ଅନେକ ଲୋକମାନଙ୍କ ପ୍ରଶ୍ନ ଆସେ। କାରଣ ସଦାପ୍ରଭୁ ଜଗତକୁ ପ୍ରେମ କଲେ, ସେଥିପାଇଁ ଆମେ ଆନନ୍ଦ କରିବା। ସେ ଆସିଲେ ଆମ ପାପ ପାଇଁ, ସେ ନିଜର ଆଉ ଏ ପ୍ରକାର ପୁତ୍ରଙ୍କୁ, ଈଶ୍ୱର ନିଜର ପୁତ୍ରଙ୍କୁ ଏହି ଜଗତକୁ ଆଉ ପ୍ରେରଣ କଲେ, ଦାନ କଲେ, ପଠାଇଲେ। ସେଥିପାଇଁ ଆମେ ସମସ୍ତେ ଆଜି ମୁକ୍ତି ପାଇଛୁ। ଆଜି ଈଶ୍ୱରଙ୍କର ବାକ୍ୟ ଜାଣୁଛୁ, ଆଜି ଈଶ୍ୱରଙ୍କର କିଛିଟା ଆମେ ପଢ଼ିବାକୁ ଆଉ ଜାଣିଛୁ। ସେଥିପାଇଁ ପ୍ରିୟ ପ୍ରଭୁଙ୍କ ଲୋକମାନେ, ସେଥିପାଇଁ ଈଶ୍ୱରଙ୍କ ନିକଟରେ ଆନନ୍ଦ ଉଲ୍ଲାସ କରନ୍ତୁ। ସେ ହିଁ ଶକ୍ତିଶାଳୀ ଅଟନ୍ତି। ସେ ଆଉ ଆଚାର୍ଯ୍ୟ, ମନ୍ତ୍ରୀ, ପରାକ୍ରାନ୍ତ, ସେ ଶାନ୍ତି ରାଜା ହେବ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆପଣମାନେ ବି ସେ ଶାନ୍ତି ରାଜାକୁ ପାଇବା ପାଇଁ ହେଲେ ଯୀଶୁଙ୍କୁ ନିକଟକୁ ଗ୍ରହଣ କଲେ ସେ ଶାନ୍ତି ରାଜାକୁ ପାଇବେ। ସେ ହିଁ ମନ୍ତ୍ରୀ, ସେ ହିଁ ପରାକ୍ରାନ୍ତ ଅଟନ୍ତି। ଏହା ପ୍ରଭୁ ଯୀଶୁ ଖ୍ରୀଷ୍ଟ କହିଅଛନ୍ତି। ସେଥିପାଇଁ ଏ ଜଗତରେ ଯେତେବେଳେ ସଦାପ୍ରଭୁ ଆସିଲେ ଆଉ ସେ ଏ ପ୍ରକାର ଏ ଜଗତକୁ ପ୍ରେମ କଲେ, ସେଥିପାଇଁ ଆଜି ଅନେକ ଲୋକମାନେ ତାହାଙ୍କର ଜନ୍ମଦିନ ପାଳନ କରୁଅଛନ୍ତି ଆଉ ଯେ ପ୍ରକାରେ ଡିସେମ୍ବର 25। ପ୍ରଭୁଙ୍କ ଲୋକମାନେ, ଆଉ ସେଥିପାଇଁ ଆପଣମାନେ ବି ଧୁମଧାମ ସହିତ ଥାଆନ୍ତୁ। ଆପଣମାନେ କେମିତି ଅଛନ୍ତି କମେଣ୍ଟ କରନ୍ତୁ, କେମିତି ଆପଣମାନେ ସେବା କଲେ। ଆଉ ଯେହେତୁ ଆମ ଗାଁ ତ ଅନେକ ବର୍ଷା ଛାଡ଼ୁନି, କିନ୍ତୁ ଆପଣ ଗାଁ କେମିତି ବର୍ଷା ହେଉଛି କି ନାହିଁ ଆପଣମାନେ କମେଣ୍ଟ କରନ୍ତୁ। ଆଉ ଯେ ପ୍ରକାର ବର୍ଷା ହେଉ କିମ୍ବା ନ ହେଉ, କିନ୍ତୁ ଆପଣ ହୃଦୟରେ ଈଶ୍ୱରଙ୍କର ଖୋଜନ୍ତୁ, ଆପଣ ହୃଦୟରେ ଆନନ୍ଦ କରନ୍ତୁ ଯେ ଆଉ ମୁଁ ବଞ୍ଚିଛି, ଆଉ ସେଇ ପ୍ରଭୁଙ୍କର ଜନ୍ମଦିନ ଦେଖିଲି, ପ୍ରଭୁଙ୍କ ଜନ୍ମଦିନ ପାଳନ କଲି। ଯେହେତୁ ଅନେକ ଲୋକ ଦେଖିପାରିଲେ ନାହିଁ, ଅନେକ ଲୋକ ଏ ପ୍ରକାରେ ଏହି ଡିସେମ୍ବର ମାସ ଦେଖିବି କହିଲେ ସେମାନେ ଦେଖିପାରିଲେ ନାହିଁ। ଅନେକ ଲୋକମାନଙ୍କୁ ହାପି ଖ୍ରୀଷ୍ଟମାସ କହିବି କହିଲେ ସେ ବ୍ୟକ୍ତିମାନେ ମଧ୍ୟ ପାରିଲେ ନାହିଁ। କିନ୍ତୁ ଧନ୍ୟ ହେଉ, ଆମ୍ଭେମାନେ ସେହି ବିଷୟ ଆମେ ପାଇଛୁ, ସେହି ବିଷୟ ଆମେ ଦେଖିଛୁ। ସେଥିପାଇଁ ଆମ ମନରେ ଆନନ୍ଦ ସହିତ ପ୍ରଭୁଙ୍କ ସେବା କରିବାକୁ ପଡ଼ିବ। ପ୍ରଭୁଙ୍କ ଗୌରବ ଉପାସନା କରନ୍ତୁ, ତାହେଲେ ନିଶ୍ଚିତ ସଦାପ୍ରଭୁ ଆପଣ ଜୀବନକୁ ଆସିବେ। ଆଉ ସେଇ ଗୁହାଳ ଆଉ କୁଣ୍ଡରେ, ସେ ଗୁହାଳ କୁଣ୍ଡରେ ସଦାପ୍ରଭୁ ଆସିଲେ ଗୁହାଳ ଘର, ଆଉ ସେଇ ଆମ ହୃଦୟକୁ ବି ସଦାପ୍ରଭୁ ଆସୁଅଛନ୍ତି। ତାଙ୍କୁ ଶାନ୍ତି ରାଜା ବୋଲି କୁହାଯାଏ। ସେ ଶାନ୍ତି ସହିତ ସେଇ ସ୍ଥାନରେ ଆସିଲେ। କିନ୍ତୁ ଅନେକ ଲୋକ ବିଶ୍ୱାସ କରିପାରୁନାହାନ୍ତି, କେମିତି ମହିରମ ପେଟରେ ଆସିଲେ, ସେ ଗୋଟେ ପ୍ରଭୁ ହେବ ବୋଲି ଆଜି ଅନେକ ଲୋକମାନେ କହୁଛନ୍ତି। ତାପରେ କହୁଛନ୍ତି ଇଏ ବିନା ସ୍ତ୍ରୀ କେମିତି ଆଉ ଏ ପ୍ରକାରେ ପୁତ୍ରକୁ ପ୍ରସବ କରିବ, ସେ ପୁଣି ରାଜା ହେବ। ଅନେକ ଲୋକ ପ୍ରଶ୍ନ ମଧ୍ୟ ଆସିଥାଏ, କିନ୍ତୁ ପବିତ୍ର ଆତ୍ମାରେ ଆଉ ସେ ଗର୍ଭବତୀ ହେଇଥିଲା। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ସେଥିପାଇଁ ଆପଣମାନେ ବି ଆଉ ଯୀଶୁ ଖ୍ରୀଷ୍ଟ ମୂଲ୍ୟବାନ ଆସିଲେ, କିନ୍ତୁ ଅନେକ ଯେତିକି 33 କୋଟି ବୋଲି ଅନେକ ଲୋକମାନେ କହନ୍ତି, ସେ ପ୍ରତ୍ୟେକ ଲୋକମାନେ ଆସିଲେ ନାହିଁ, କିନ୍ତୁ ଯୀଶୁ ଆମ ପାପ ପାଇଁ ଆସିଲେ। ସେଥିପାଇଁ ସେ ଯୀଶୁ ସତ୍ୟ ଅଟନ୍ତି, ସେ ଯୀଶୁ ଆଉ ଶାନ୍ତିଦାତା ଅଟନ୍ତି। ଆପଣମାନେ ବି ଏହି ପ୍ରକାର ହିଁ ସେବା କାର୍ଯ୍ୟ କରନ୍ତୁ, ଆନନ୍ଦ ସହିତ ଭରି ଉଠନ୍ତୁ। ଆପଣ ମନରେ ପ୍ରଭୁଙ୍କ ପାଇଁ ଯେ ପ୍ରକାର ପ୍ରସ୍ତୁତ ରୁହନ୍ତୁ, ତାହେଲେ ସଦାପ୍ରଭୁ ଆପଣଙ୍କୁ ନିଶ୍ଚିତ ଆଶୀର୍ବାଦ କରିବେ। ଆପଣମାନେ ତାଙ୍କ ଆଗମନ ପର୍ଯ୍ୟନ୍ତ ସେବା କାର୍ଯ୍ୟ କରନ୍ତୁ। ସଦାପ୍ରଭୁ ନିଶ୍ଚିତ ଆପଣ ଆଉ ସେହି ଆଗମନ ସମୟରେ ଆପଣମାନେ ପୁରସ୍କାର ପାଇବେ, ଆନନ୍ଦ ସହିତ ଆପଣମାନେ ଭରି ଉଠିବେ। କିନ୍ତୁ ଆଜି ଅନେକ ଲୋକମାନେ ନିଜର ବସ୍ତ୍ର, ନିଜର ଅନେକ ବିଷୟରେ ମଧ୍ୟ ସେମାନେ ଆନନ୍ଦ ଥାନ୍ତେ, କିନ୍ତୁ ସେ ପ୍ରକାର ନୁହେଁ। ଆମେ ଯୀଶୁଖ୍ରୀଷ୍ଟ ନିକଟକୁ ଆଉ ଯେ ପ୍ରକାର ବି କରିପାରିବା, ଆମେ ଅନେକ ବସ୍ତ୍ର ମଧ୍ୟ ଥିଲେ ଆମେ ପିନ୍ଧିପାରିବା, ସେଟା ପାଇଁ କିଛି ଆବଶ୍ୟକ ନାହିଁ। କିନ୍ତୁ ଆମେ କ'ଣ କରିବା ଆବଶ୍ୟକ? ଆମ ମନରେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଆମେ ବିଶ୍ୱାସ ଆଉ ମନରେ ଆନନ୍ଦ ହେବା ଦରକାର। ତ୍ରାଣକର୍ତ୍ତା ଆଉ ଜନ୍ମଗ୍ରହଣ କଲେ, ସେ ତ୍ରାଣକର୍ତ୍ତା, ସେ ଆମମାନଙ୍କର ଆଉ ଜୀବନର ତ୍ରାଣକର୍ତ୍ତା ବୋଲି କୁହାଯାଏ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଏ ପ୍ରକାର ଆପଣ ଜୀବନରେ ମଧ୍ୟ ବିଶ୍ୱାସ ଥାଏ, ତାହେଲେ ନିଶ୍ଚିତ ଆପଣମାନେ ସ୍ୱର୍ଗ ରାଜ୍ୟ ଯିବେ ଆଉ ସମସ୍ତଙ୍କୁ ଆଉ ଯେପରି ଆଉ ସ୍ୱର୍ଗ ରାଜ୍ୟକୁ ଆଉ ସଦାପ୍ରଭୁ ନେବେ। ପ୍ରିୟ ପ୍ରଭୁଙ୍କ ଲୋକମାନେ, ଆଉ ଏ ଭିଡ଼ିଓ ଭଲ ଲାଗିଥାଏ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରି ଆମ ସାଙ୍ଗେ ଯୋଡ଼ି ରୁହନ୍ତୁ ସମସ୍ତେ।